ତମେ ଭାବୁଥିବ ମୁଁ ଏଗୁଡ଼ା ସବୁ ଡ୍ରାମା କରିକି ତମକୁ ଦେଖାଉଛି, କିନ୍ତୁ ଏଗୁଡ଼ା କିଛି ଡ୍ରାମା ନୁହେଁ। ଏଇଟା ତମ ଜୀବନରେ ଘଟୁଥିବା ନୀତିଦିନ ଘଟଣା। ଭଲ କଥା ହେଲା, ଏ ଦୁନିଆରେ ବହୁତ ଲୋକ ତମକୁ ଭଲ ପାଆନ୍ତି ଆଉ ତମ ପାଇଁ ଚିନ୍ତିତ। ତମ ବାପା, ଦୀପୁ ଆଉ ଏ କ୍ୟାଫେରେ ଥିବା ତିନି ଜଣ ତମ ଅତି ପ୍ରିୟ ଲୋକ।
ତୁ ଭଲ କି ଜାଣିଛୁ ମା, ତୋ ମା ଆଉ ମୋ ପିଲାଦିନର ସାଙ୍ଗ। ସେଇଥିପାଇଁ ତୋ ମାକୁ ମୁଁ କଥା ଦେଇଥିଲି, ସେ ଗଲା ପରେ ତୋ ଦେଖା ରେଖାରେ ମିଶ୍ର ବାବୁଙ୍କୁ ମୁଁ ସାହାଯ୍ୟ କରିବି ବୋଲି। ସବୁଠୁ ବଡ଼ କଥା ହେଲା ଯେ ତୁ ଆମ ପାଖରେ ଅଛୁ। ତୋ ମା ସିନା। ତୁ ଯଦି ପୁଅ କଥା କହିବୁ ଯେ ଭିଡ଼ିଓ ବନଉଛି, ତାହେଲେ ମୁଁ କହିବି ମନ୍ଦ ନୁହଁ, ଚଳିବ।
Thank you aunty.
Hello Nitya ଦିଦି, ଜାଣିଛ ତମର ଯେବେଠୁ ମେମୋରି ଫେଲ ହେଇଗଲାଣି ନା, ସେବେଠୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲିଣି। ନାଇଁ ମ, ମୁଁ ଜୋକ୍ କରୁଥିଲି। ଓଡ଼ିଶାର କୁଆଡ଼େ ଷ୍ଟାଣ୍ଡାର୍ଡ ହେଲାଣି, ମତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ।
ସୋ ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ତମ ସାଙ୍ଗରେ କଥା ହେବାକୁ, ତମ ପ୍ରଶ୍ନର ଉତ୍ତର ଦେବାକୁ, ତମକୁ ବହୁତ ବହୁତ ଭଲ ପାଇବାକୁ। ନିତ୍ୟା, ତମେ ଦୁନିଆର ସବୁଠୁ ଭଲ ଝିଅ। ବାଏ।
ମୁଁ ଏ ଡିଭିଡି କେତେ ଥର ଦେଖି ସାରିଛି?
ଅପା, ତୋର ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ନିତ୍ୟା ଉପରେ, I mean ସମୟ ଉପରେ ଛାଡ଼ିଦେବା, ଦେଖିବା ସମୟ କ'ଣ କରୁଛି।
ଆପଣ ଚିନ୍ତା କରନ୍ତୁନି uncle, Nitya is a brave girl. ଜାଣିଛ, ମୁଁ ତୁମକୁ ପ୍ରଥମ ଥର ଆଉ କେଉଁ ଡ୍ରେସ୍ରେ ଦେଖିଲି।
Thank you.
ଏଇ ଯୋଉ ଗ୍ଲିଟରିଂ ଲାଇଟ୍ଟା ତମ ଡ୍ରେସ୍ରେ ପଡ଼ୁନି, ପୁରା ମାଲ ଭଳିଆ ଲାଗୁଛ।
ହଁ।
ସରି, ଏଇ ଯୋଉ ତମ ନାଁ ନିତ୍ୟା, ତା ମାନେ କ'ଣ?
ନିତ୍ୟା ମାନେ ପ୍ରତିଦିନ, ମିନ୍ ଫରେଭର।
ରାଧାଙ୍କ ଆଉ ଗୋଟେ ନାଁ ବି ନିତ୍ୟା, ଜାଣିଛ?
ହୁଁ।
ସେ ସବୁଦିନ କୃଷ୍ଣଙ୍କୁ ଗୋଟେ ନୂଆ ପ୍ରେମିକା ହିସାବରେ ଦେଖାହେଉଥିଲେ। ମାନେ ତାଙ୍କ ପ୍ରେମ ସବୁଦିନ ପ୍ରଥମରୁ ହିଁ ଆରମ୍ଭ ହେଉଥିଲା।
ରାଧା କ'ଣ ପୂର୍ବ ଦିନ କଥା ଭୁଲି ଯାଉଥିଲେ ମୋ ଭଳିଆ?
ଭୁଲୁ ନଥିଲେ ଯେ, ସେ କୃଷ୍ଣଙ୍କ ପାଇଁ ସବୁଦିନ କିଛି ନା କିଛି ନୂଆ ଆଉ ଏକ୍ସାଇଟିଂ କରୁଥିଲେ। ପ୍ରେମଟା ନୂଆ ନୂଆ ଲାଗୁଥିଲା।
ମାନେ?
ମାନେ ଏଇ ଦେଖ, ଆଜି ଯେମିତି ତମେ ସବୁ ଜାଣିଲା ପରେ ଏଇ ନୂଆ ଡ୍ରେସଟା ପିନ୍ଧିକି ଆସିଛ, ସେମିତି ସକାଳୁ ଉଠିକି ସେ ଡିଭିଡିଟା ଦେଖିଦେଲେ ତମ ମୁଣ୍ଡଟା ଫ୍ରି ହେଇଯିବ। ଆଉ ତାପରେ ତମେ ଯାହା ସବୁ ମିସ୍ କରୁଛ ସେ ସବୁ ଆମେ କରିପାରିବା।
ଯେମିତି?
ଯେମିତିକି ହୋଲି, ଦିୱାଲି, ଇଣ୍ଡିପେଣ୍ଡେନ୍ସ ଡେ, ତମ ବର୍ଥଡେ, ଏନିଥିଙ୍ଗ। ଏମିତି କରିବା ଦ୍ୱାରା ତମେ ଭୁଲିଗଲେ ବି ପ୍ରତିଦିନ ନୂଆ ଜୀବନଟେ ଜିଇପାରିବ।
ଏମିତି କ'ଣ ସମ୍ଭବ?
ନିଶ୍ଚୟ ସମ୍ଭବ। କାଲିଠୁ ଷ୍ଟାର୍ଟ କରିଦେବା। କ'ଣ ହେଇଛି? କ'ଣ ଭାବୁଛ?
ଭାବୁଛି ତମ ସାଙ୍ଗରେ ଆକ୍ସିଡେଣ୍ଟ ପୂର୍ବରୁ କାହିଁକି ଦେଖା ହେଲାନି।
ହେଲାନି ଭଲ ହେଇଛି। ମୋତେ ବେଶୀ ଦିନ ଜାଣିଲେ ତମେ ବୋର୍ ହେଇଯିବ।
ଟିଙ୍ଗ ଟଙ୍ଗ, ତମ ପାଇଁ ଗୋଟେ ସ୍ପେଶାଲ ନ୍ୟୁଜ୍। ତମ ସାଙ୍ଗରେ ବୋର୍ ହେବା ପାଇଁ ଦିନେ ଦୁଇ ଦିନ ନୁହେଁ, ଘଣ୍ଟେ 2 ଘଣ୍ଟା କାଫି ଅଛି।
ସେଇଥିରେ ତ ମୁଁ ତମକୁ ଡେଲି ଡେଲି ପଠେଇ ଦଉଛି।
ମୁଁ ବି ସେଇ କଥା ଭାବୁଛି, ତମ ଭଳିଆ ଗୋଟେ ପିଲାଳିଆ ମୁହଁ ବାଲା ପୁଅ ସାଙ୍ଗରେ ମୁଁ କେମିତି ଡେଲି ଡେଲି ପ୍ରେମ କରୁଥିଲି।
ବଡ଼ ପିଲା ହେଇକି ଦେଖେଇବି? ହୁଁ।